ଇନ୍ଦ୍ରଜିତକୁ ମାରିଥାନ୍ତା? ଇନ୍ଦ୍ରଜିତ ବଞ୍ଚିଥିବା ପର୍ଯ୍ୟନ୍ତ ରାମ ଆଉ ରାବଣ ପାଖରେ ପହଞ୍ଚି ପାରିଥାନ୍ତେ? ରାବଣକୁ ନ ମାରିଥିଲେ ଲଙ୍କା ଆଜ୍ଞା ସମସ୍ତେ ବିଧବା ହେଇଥାନ୍ତେ? ଲଙ୍କାର ସବୁ ଯାକ ନାରୀକି ବିଧବା କଲା ବିଭୀଷଣ, କେବଳ ଟିକିଏ ମୁକୁଟ ଲୋଭ, ଗାଦି ଲୋଭରେ ଲଙ୍କାର ବଂଶ ବୁଡେଇ ଦେଲା ବିଭୀଷଣ। ଯୋଉଗୁଡାକ ଅନାର୍ଯ୍ୟ। ଆଡ଼େ ତ କହୁଛ ରାମ ତାଙ୍କ ରାଜ୍ୟରେ ବଡ ଭାଉଜକୁ ମା ବୋଲି ଜ୍ଞାନ କରେଇଲେ, କାହିଁକି ଆଜ୍ଞା? ଏପଟେ କହିଲ ଇଏ ଦ୍ୱାପର ଯୁଗରେ ବଡ ଭାଉଜକୁ ଲଙ୍ଗଳା କଲା, ଉଲଗ୍ନ କଲା ଦୁଷା। ସେଇ ନ୍ୟାୟରେ ଯଦି ଏକଥା ଧରିବ, ସେଇ ରାମ ପରା ତ୍ରେତୟା ଯୁଗରେ ରାବଣପୁରକୁ ଗଲେ। କିପରି ଭାବରେ ମନ୍ଦୋଦରୀ ଆଉ ବିଭୀଷଣ ବିଭା ଦେଲେ। ସେଇ ଲୋକ ଯଦି କହୁଥିଲା ବଡ ଭାଉଜ ମା, ସିଏ କଣ ରାବଣପୁରକୁ ଗଲେ, ମନ୍ଦୋଦରୀ ସହିତ ବିଭୀଷଣକୁ ବିବାହ ଦେଲେ ରେ? ଯୋଉ ଘଣ୍ଟାଏ ପାଲା ହେଲା ବିଭୀଷଣଙ୍କ ଉପରେ, ଆପଣ ଶୁଣିଲେ ମଉସା, ତାହା ଠିକ ନା ଭୁଲ? ଏ ପାଲାରେ ସମାଜ ସଜାଡ଼ି ହବ ନା ବୁଡ଼ିବ? ଛକି ନା ନାହିଁ? ଛକି ନା ନାହିଁ? ଘଣ୍ଟାଏ ପାଲାରୁ ଆପଣ ହିସାବ କରିଦେବେ, ଘଣ୍ଟାକର ଟଙ୍କା କାଟିଦେବେ। ମୁଁ ଖାଲି ଟିକିଏ ତତେଇଲେ ଆଜ୍ଞା 4 ଘଣ୍ଟା ମୋ ସ୍ୱାଇଁ ଭାଇ ଶୋଧିବ। ଶୋଧିଲେ ଅବଶ୍ୟ କିଛି ନାହିଁ, ମୁଁ ତ ଜାଣିଛି ସେ ତ ଟିଙ୍ଗା ଲୋକ, ଶୋଧିବେ। ମୁଁ ହଜମ କରୁଛି। ଏବେ ଦିନେ ଗୋଟା ମଞ୍ଚ 4 ଘଣ୍ଟା ଶୋଧିଲେ, ମୁଁ କହିଦେଲି ଚଳେ। ସେ ଏଇ କଥାଟା କହିଲେ, କହିଲେ ଆମର ଚଳେ ଚଳେ କହି ଶୋଧିଲେ। ଆରେ ତମେ ଯେତେ ଶୋଧିବ ତମ କହିବା ଗୁଣ ବଢିବ, ମୋର ସହିବା ଗୁଣ ବଢିବ। କିନ୍ତୁ ବାଗରେ କହିଲେ ଗୋଟେ ମୁଁ କଣ ତାଙ୍କ ଆତ୍ମସମ୍ମାନ କ୍ଷୁଣ୍ଣ କଲା ଭଳିଆ କହୁଛି? ସିଏ କିନ୍ତୁ ଆତ୍ମସମ୍ମାନ କ୍ଷୁଣ୍ଣ କଲା ଭଳିଆ ବେଳେ ବେଳେ କହନ୍ତି, କହିଲେ ବି ଚଳିବ। ମୁଁ ଏବେ ବି କହୁଛି ଚଳିବ, ତମେ ଯେତେ କହିଲେ ଚଳିବ, ଆମେ ଚଳେଇ ପାରିବୁ ଆମର, କିନ୍ତୁ ତମେ ଚଳେଇ ପାରିବନି। ନ ଚଳେଇଲେ ଲୋକଙ୍କ ପାଇଁ ପାଲା ବୁଲିବାକୁ ହବ, କହିବାକୁ ପଡିବ। ଯଦି ବେଶୀ ଚଳେଇ ହଉନି, କବାଟ ଦେଇଦେଲେ ଚଳିବ।
ଗାୟକ ମହାଶୟଙ୍କର ଆଲୋଚନାରେ ମୁଗ୍ଧ ହୋଇ ହରିହର ଭାଇ ହରିହର ପ୍ରଧାନ 100 ଟଙ୍କା ଅର୍ପଣ କରିଛନ୍ତି। ମୋ ଭାଇ କିଏ ଦେଲେ? ରାଜୁ ଭାଇ 50 ଟଙ୍କା ଦେଇଛନ୍ତି। ଆଉ ବାୟକ ପୁଅଟିକୁ ଭାଇ ଦେଇଛନ୍ତି 50 ଟଙ୍କା।
ହଉ, ଜଗତକର୍ତ୍ତା ସତ୍ୟନାରାୟଣ ସମସ୍ତ ଦାତା ମାନଙ୍କର କଲ୍ୟାଣ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ବା। ଆଉ ଆପଣମାନେ ମନେ ରଖନ୍ତୁ, ଇଏ ଅଡାଳ ଭାଇନା ବସିଛନ୍ତି। ମୁଁ ଯୋଉଠି ଏ ଅଞ୍ଚଳରେ ପାଲା କରୁଛି, ଇଏ ପୁରସ୍କାର ପଇସା ଯାହା ଆପଣମାନେ ଦିଅନ୍ତି, ଗୋଟାଏ ଟଙ୍କା ପାଢ଼ୀ ନିଏନି। ପାଢ଼ୀ ପୁରସ୍କାର ପାଇଲେ କ୍ଷଣିକ ସିନା ଆନନ୍ଦ ହୁଏ, ହଁ ଲୋକ ଖୁସି ହେଉଛନ୍ତି ବୋଧେ, କିନ୍ତୁ ଏ ଟଙ୍କା ତକ ସବୁ ଆଜ୍ଞା ରାମ ମନ୍ଦିରରେ ଖର୍ଚ୍ଚ ହେବ। ରାମ ମନ୍ଦିର ଗୋଟା ଚାଲି ଇଏ ତିଆରି କରୁଛି। ଇଏ 5 ଦିନ ନବାନ୍ନ ପରାୟଣ ଯୋଉ ହଉଛି, ରାମଚରିତ ମାନସ ନାମ ଯଜ୍ଞ, ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ 5 ଦିନ ଚାଲିଛି। ଇଏ 2 ବର୍ଷ ହେଲା ପୁଣି ଭାଗବତ ସପ୍ତାହ ବି ଆରମ୍ଭ ହେଇଛି। ସେଇ କାମରେ ଆପଣମାନଙ୍କ ପଇସା ଲାଗିବ। ହୁଏତ ଆପଣମାନଙ୍କର ଏ ପଇସାରେ ଚାଉଳ କିଣା ହବ, ଲୋକମାନଙ୍କୁ ଖାଇବାକୁ ଦିଆହବ, ଡାଲି କିଣା ହବ, ଲୋକମାନଙ୍କୁ ଖାଇବାକୁ ଦିଆହବ, କିମ୍ବା ଘିଅ କିଣା ହବ, ଯଜ୍ଞ ଆହୁତି ଦିଆହବ। ଏଇ କାମରେ ସିନା ପାଣି ଲଗେଇବ, ଆଉ କୋଉ କାମରେ ଆପଣମାନଙ୍କର ପଇସା ଲାଗିବ? କିନ୍ତୁ ମୋ ସ୍ୱାମୀ ଭାଇକି ଦେଲେ ସେ ଅଣ୍ଡା କିଣି ଖାଇବ। କହିବାର ଉଦ୍ଦେଶ୍ୟ ଆମେ ଆପଣମାନଙ୍କ ଖୁସି ପାଇଁ ପଦେ ପଦେ କହିଦଉଛୁ, ନ କହିଲେ ତ ହବନି। ଡର ମାରୁଛି ଟିଙ୍ଗା ଭାଇଟା ତ ବେଶୀ ଚିଡ଼ିଯିବ ଯଦି, ଆଉ କଣ କରିବା? ଆଜ୍ଞା, ଜୟୀ ରାଜଗୁରୁକୁ ମାରିଛି ବିଭୀଷଣ। ଆପଣମାନେ ଚିନ୍ତା କରନ୍ତୁ, ଆଜି ଦେଶ ଯଦି ବିଭୀଷଣ ଚିନ୍ତାଧାରାରେ ଜୟୀ ରାଜଗୁରୁ ଥାନ୍ତେ ଆଜ୍ଞା, ସମାଜ ଭୁଷୁଡ଼ି ପଡ଼ିଥାନ୍ତା। ଆପଣଙ୍କର ଏ ଜଗନ୍ନାଥ ମନ୍ଦିର ବି ଆଜି ନଥାନ୍ତା, ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଦିଆଯାଇଥାନ୍ତା। କାହିଁକି ରେ କୁନା? ଚିନ୍ତା କରନ୍ତୁ, ସେ ଇଂରେଜ ମାନେ ସେଦିନ ଚିନ୍ତା କଲେ, ଏଇ ଖୋର୍ଦ୍ଧା ମାଟି ଅଛି, ଏଇ ପଣ୍ଡିତ ଅଞ୍ଚଳ ଅଛି, ଜୟୀ ରାଜଗୁରୁ ଏଇ ଅଞ୍ଚଳ ପାଖ ଆପଣଙ୍କର ପଡ଼ିଶା ଘରର କଥା। କଣ କହିଲେ ଇଂରେଜ ମାନେ? କହିଲେ ସେଇ ଲୋକ ଯେ ମେଳିର ମେଳି ସବୁ ଆକଟ ଦେଇଛି ଏଡ଼ି। ଆରେ ପାଇକ ଜାତି ଉଠିଲେ ତାତି ଫୁଲାଇ ଦେଇ ଛାତି। ଜ୍ଞାନୀ ମଣ୍ଡଳୀ, ପାଇକ ଜାତି ତାତି ଉଠିଲେ ଜୟୀରାଜଗୁରୁ କଥାରେ ବଜ୍ର ଶପଥ ନେଲେ ଓଡ଼ିଆ ଜାତି, ଇଂରେଜ ମାନଙ୍କୁ ଏ ଅଞ୍ଚଳରୁ ତଡ଼ିଦେବେ। ଆଜ୍ଞା, ଇଂରେଜ ମାନେ ଚିନ୍ତା କଲେ ଇଏ ତଡ଼ିଦେବେ, ପାଇକ ଜାତି ଛୋଟିଆ ଜାତି ନୁହଁ, ଏଇମାନେ ଇଏ ହଉଛି ପାଇକ ଜାତି। ଆପଣମାନେ ଓଡ଼ିଶା ସଂଗ୍ରାମକୁ ଉଜ୍ଜୀବିତ କରିଛନ୍ତି। ମୁଁ କାଲି ବୋଲୁଥିଲି ଯୋଉ ପଦଟା, ଆଜି ମଞ୍ଚରୁ ଓହ୍ଲେଇଲା ପରେ ଆଜ୍ଞା ସେ ମଞ୍ଚକୁ ଆଉ ଗୋଟାଏ ମୁଣ୍ଡିଆ ମାରିଲି। ଇଏ ମଞ୍ଚରୁ ଓହ୍ଲେଇଲା ପରେ ମୁଁ ଆସିଲା ବେଳେ ତ ଦେଖିନଥିଲି, ଗଲା ପରେ ଦେଖିଲି ଆଜ୍ଞା ଶହୀଦ ଦିବାକର ସ୍ମୃତି ମଣ୍ଡପ। ସେ ମଣ୍ଡପକୁ ଗୋଟାଏ ମୁଣ୍ଡିଆ ମାରିଲି, ଏ ମାଟିକି ମୁଣ୍ଡିଆ। କାହିଁକି ଆଜ୍ଞା? ଯୋଉ କବି ଯୋଉ ଇଏ ଆପଣମାନଙ୍କର କବି କେତନ ଗୌରଚରଣ ସାମନ୍ତ ସିଂହାର କାଲି ଆସିଥିଲେ କବି ପାଲା ଶୁଣିବାକୁ, ତାଙ୍କରି ଲେଖା। ଏଇଥିପାଇଁ ଏ ମାଟି ମୁଣ୍ଡିଆ ମରା ହଉଛି। ଆଜି ଆଜ୍ଞା ସ୍ୱାଧୀନ ଭାରତ ଯଦି ହେଇଥାଏ, ସ୍ୱାଧୀନ ଭାରତରେ ପ୍ରଥମ ଭାରତକୁ ସ୍ୱାଧୀନ କରିବା ଚିନ୍ତା ଚେତନା ନେଇଥିଲେ ଏ ମାଟିର ଲୋକମାନେ। ଆପଣମାନେ ସିପାହୀ ବିଦ୍ରୋହ ଇତିହାସକୁ ଯାଆନ୍ତୁ, 1857 ସିପାହୀ ବିଦ୍ରୋହ। ତା ପୂର୍ବରୁ ଏ ମାଟିରେ ଇଂରେଜ ମାନଙ୍କ ବିରୁଦ୍ଧରେ ବିଦ୍ରୋହ ସୃଷ୍ଟି ହେଇଥିଲେ। ଏବେ ପାଇକମାନେ ଆନ୍ଦୋଳନ କରିଥିଲେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହକୁ ଘୋଷଣା କରାଯାଉ ନା ନାଇଁ ଆଜ୍ଞା? ପାଇକ ଜାତି ଛୋଟିଆ ଜାତି ନୁହଁ, ଆପଣଙ୍କ ମାଟି ଇଏ ମାଟିକି ମୋ ସ୍ୱାମୀ ଭାଇ ବୁଝିପାରୁନି ଆଜ୍ଞା। ପ୍ରଭୁ ପ୍ରଭୁ କଣ ନା କଣ? ବଳରାମ ବାବୁଙ୍କର ଜଗତକର୍ତ୍ତା ନାରାୟଣ କଲ୍ୟାଣ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ବା। ଏଇଥିପାଇଁ ମୁଁ ଏ ଅଞ୍ଚଳରେ ଆଜ୍ଞା ଯୋଉ ଅଞ୍ଚଳରେ ପାଲା ଗାଏ କଣ ଏଇ ଗୀତଟା ବୋଲେ, କିନ୍ତୁ ଆପଣଙ୍କ ଅଞ୍ଚଳରେ ପାଲା ଗାଇଲେ ବାରମ୍ବାର ଏ ଗୀତଟା ବୋଲେ। ଏଇଥିପାଇଁ ଆପଣମାନେ ଆପଣଙ୍କ ମାଟିକି ଚିହ୍ନନ୍ତୁ, ଆପଣଙ୍କର ନିଜର ପୂର୍ବ ସୁରୀମାନଙ୍କୁ ଚିହ୍ନନ୍ତୁ, ଆପଣଙ୍କର ରକ୍ତ କୋଉ ରକ୍ତ ପ୍ରବାହିତ ହଉଛି ଶିରାରେ ସେ ରକ୍ତକୁ ଚିହ୍ନନ୍ତୁ, ଆଉ ଭୁଲ ବାଟରେ ଯିବେନି। ତେଣୁ ଏଇ ମାଟିକି ସଦା ଜୁହାର କରେ ଘଣ୍ଟ ପିଟିକି। ବିଦେଶୀ ପିସ୍ତଲ ଆରେ ବିଦେଶୀ ପିସ୍ତଲ ଲୋହି ଚମକୁଲ, ବୁଝିଲେ ଯାହାର ଲାଠିକି, ଏଇ ମାଟିକି, ଏଇ ମାଟିକି ଘଣ୍ଟ
ହେଲା ଯୋଉ ଆପଣମାନେ ଜାଣିଥିବେ, ସେତେବେଳେ ଇଂରେଜ ସାହାବ ଡିଜେଲ ଗେଟ୍ ମୋଠୁ ଅଧିକ ଆପଣମାନେ ଜାଣିଛନ୍ତି। ଏ ଅଞ୍ଚଳକୁ ଆକ୍ରମଣ କରିବା ପାଇଁ ଯେତେବେଳେ ଆସିଲେ ଶହୀଦ ଦିବାକର, ରଘୁ ଦିବାକର ଆଉ ଅର୍ଜୁନ ବୀର, ଏ ଦି ଜଣ ଆଜ୍ଞା ଅନେକ ଲୋକ କରି ଆପଣ କିନ୍ତୁ ଶାଳିଆ ବାଉଁଶ, ଶାଳିଆ ବାଉଁଶରେ ତିଆରି ଖଣ୍ଡା। ଡିଜେଲ ଗେଟ୍ ଇଏ ହାତରେ, ସାହାବ ଡିଜେଲ ଗେଟ୍ ହାତରେ ଅଛି ବନ୍ଧୁକ। ବନ୍ଧୁକ ଆଗରେ ଆଜ୍ଞା ହଜାରଟା ଠେଙ୍ଗା କାମ କରିବନି। କିନ୍ତୁ ଆପଣଙ୍କ ମାଟିର ଅଞ୍ଚଳର ପ୍ରତ୍ୟେକ ପୁଅ ମା, ଅର୍ଥାତ୍ ଆପଣଙ୍କ ବାପା ଆଜି ହେଇଥିବେ, ଆପଣଙ୍କ ଦାଦା ହେଇଥିବେ, ଆପଣଙ୍କ ଜେଜେବାପା ହେଇଥିବେ, ଯିଏ ବି ହଉ, ଏଇ ଅଞ୍ଚଳର ପୁଅ, ଆପଣଙ୍କ ମାଟିର ପୁଅ, ଇଏ ଶାଳିଆ ବାଉଁଶ ଠେଙ୍ଗାରେ ପିଟି ପିଟି ବିଜେଲ ଗେଟ୍କୁ ମାରିଦେଲେ। ବ୍ରିଟିଶ ଶାସନ ସମ୍ବିଧାନରେ ସଂସଦ ଭବନରେ ସେଦିନ ଆଲୋଚନା ହେଲା କି ସାହାବ ହାତରେ ତ ବନ୍ଧୁକ ଥିଲା, ସେ ମଲା କେମିତିଆ? ନା ଗୋଟା ବାଉଁଶ ଠେଙ୍ଗା ମାରିଦେଲେ, ଶାଳିଆ ବାଉଁଶ ଠେଙ୍ଗା। ନା ସେ କେମିତିଆ? ଏ ମାଟିରୁ ଅନେକ ଶାଳିଆ ବାଉଁଶ ଠେଙ୍ଗା ହଣା ହେଲା, ତିଆରି ହେଲା। ଏବେ ବି ଆଜ୍ଞା ବିଦେଶର ମ୍ୟୁଜିୟମରେ ସେ ଠେଙ୍ଗା ଅଛି। ଇଏ ମାଟି ସାଧାରଣ ମାଟି ନୁହଁ। ଖାଲି ସେତିକି ନୁହଁ,